ଖତମ, ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫ୍ ଖତମ। ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଜାଗାକୁ ଯୋଉଠି ଆମର ବାହାଘର ହବ ତାରା ଆଉ ତରୁଣଙ୍କର।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍।
ଚେଞ୍ଜ ହେଇଗଲା।
ସିରିୟସଲି, ଆଉ ଗୋଟେ କଥା କହିବି।
ଏ ମତେ କୁହ, ମତେ କୁହ, ମତେ କୁହ। ଏବେ ବାହାଘର ପାଇଁ ଆମେ ଆଉଟଡୋର୍ ଯିବୁ। ଦେଖନ୍ତୁ, ସବୁ ଲାଇଟ୍ ଜିନିଷ ଲୋଡ୍ ହେଉଛି। ତ ଆମେ ଏବେ ଚାଲିଲୁ ବାହାଘରକୁ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ମଝିରେ ରେୟାର ଆମକୁ ବାହାରକୁ ଯିବାକୁ, ଆଉଟଡୋର୍ ସୁଟିଂ ଯିବାକୁ ପଡ଼େ, ନହେଲେ ତ ସେଇ ଘର ଭିତରେ ବହୁତ ସୁଟିଂ ପଡ଼େ।
First time or last time?
ଏଇଟା କିନ୍ତୁ ଫାର୍ଷ୍ଟ ଆଣ୍ଡ ଲାଷ୍ଟ।
କହି ହଉନି।
ଆମର ତ ଆଉ ନାହିଁ ନା।
ସସ୍ପେନ୍ସ।
ଆରେ, ଆମର ବା ଦିଟା ପୁଅ, ଦିଟା ପୁଅ ଯାକ।
ହଁ, ବାହାଘର, ଆଚ୍ଛା, ହଁ।
ଅପା ଯାଉଛନ୍ତି ମୋ ବାହାଘର ଆଟେଣ୍ଡ କରିବା ପାଇଁ।
ତ ଆମେ ଯାଉଛୁ ହଁ, ତ ଆମେ
ଅପାଙ୍କ ଦିଅରଙ୍କର ଅଛି ତ, ସେଇଥିପାଇଁ କହୁନାହାନ୍ତି।
ବାହାଘରକୁ, ତାରା ତରୁଣଙ୍କ ବାହାଘରକୁ ବର୍ତ୍ତମାନ ଯାଉଛୁ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ ଡାନ୍ସ କରିବା ପାଇଁ, ବରଯାତ୍ରୀ ଡାନ୍ସ।
ମୁଁ ମା, କିନ୍ତୁ ମୁଁ ଆସିକି ପୁଅର ବାହାଘର ଡେଇଁବି।
ଚଳିବ। ଆଜିକାଲି ହଉଛି ପରା, ଆଜିକାଲି ହଉଛି।
ଆପଣଙ୍କର ଦୁଇ ମାତ୍ର ପୁଅ, ଆପଣ ଏନ୍ଜୟ କରିବେନି?
ହଁ, ନିଶ୍ଚିତ ଭାବରେ। ଆଉ କହିବାକୁ ଅଛି ଡେଇଁବାର।
ମୁଁ ବହୁତ ଖୁସି ଅପା, ବିଶ୍ୱାସ କରିପାରିବିନି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ନା ଆପଣଙ୍କ ସାନ ପୁଅ ଆଉ ବୋହୂକୁ ନେଇ?
ପ୍ରଥମ କଥା ତ ଅଡିଏନ୍ସ ତ ସବୁବେଳେ ଜାଣନ୍ତି ଯେ ସିରିଏଲରେ ଗୋଟେ ମା, ଦିଟା ମା, ତିନିଟା ମା, ସବୁ ଏମିତି ଚେଞ୍ଜ ହେଇଯାଏ। ଅକସ୍ମାତ ବହୁତ କିଛି ପରିବର୍ତ୍ତନ ଆସେ।
ସୁବିଧା ଅସୁବିଧା ହୁଏ।
ତ ମୁଁ ତ ମୋ ଯୋଉ ତାର କଣ ତୁଷାର ଆଉ ତରୁଣଙ୍କର ସେକେଣ୍ଡ ମଦର କହିଲେ ଚଳେ। ତଥାପି ମୋ ପାଇଁ ତ ପୁଅ ପୁଅ, ତେଣୁ ମୁଁ ବହୁତ ଖୁସି ଅଛି।
ଆପଣଙ୍କର କିନ୍ତୁ ଫେସ୍ ଟା ପୁରା ମିଶି ଯାଉଛି ତୁଷାର ଆଉ ତରୁଣ ସହିତ।
ହଁ କି?
ହଁ।
ନାଇଁ, ସିରିୟସଲି?
ସିରିୟସଲି।
Thank you.
ଆଉ କଣ କହିବି?
ବାପା ମିଶିବନି କି କଥା।
ହଁ।
ଅଡିଏନ୍ସ
ମା ମାନେ ସେକେଣ୍ଡ ମଦର।
ହଁ, କିନ୍ତୁ ମାନେ କାଷ୍ଟ ତ ଏମିତି କରାହେଇଛି ନା, ଯେମିତି ମୁହଁଟା ମିଶିବ।
ହଁ, ତ ଆମେ ବର୍ତ୍ତମାନ ଯାଉଛୁ। ଆଗରେ ଆମର ଅଛନ୍ତି ମୋହିନୀ, ଆପଣମାନଙ୍କର ଫେଭରାଇଟ୍। ଆପଣ ଟିକେ ଲୁକ୍ ଦେଇଦେଲେ ଆପଣ ଅଛନ୍ତି ବୋଲି। ହଁ, ଚାଲିଲୁ। ଆଙ୍କୁ ତ ଡରି ଡରିକି ଆମେ ନାଚିପାରିବୁ କି ନାହିଁ ହେଲା। ସବୁବେଳେ ତ ଆମେ ଡରି ଡରି ସମସ୍ତେ ମଲୁ, ହେଡ୍ ଅଫ୍ ଡିପାର୍ଟମେଣ୍ଟ। ତ ଦେଖିବା ତଥାପି ଆମେ ନାଚିକି ଧୂଆଁ କରିଦବା।
ଆଜି ମୁଁ ଗାଡିରେ ଭୁଲ ଭାଲରେ ଆଗରେ ବସିଯାଇଥିଲି।
ନାଚିକି ଧୂଆଁ
ଆଜି ମୁଁ ଗାଡିରେ ଭୁଲରେ ଆଗରେ ବସିଯାଇଥିଲି, ମାନେ front seat.
Head of department ତାଙ୍କ ସିଟ୍ ସେଟା।
ହଁ।
ତମେ ସେ କହିଲେ କାହିଁକି? ତମେ ତା ପୂର୍ବରୁ ଉଠି ଆସିବା କଥା।
କାଇଁ ସେମିତି କିଛି ତ ନାହିଁ।
ମୋ ମୁଣ୍ଡରେ ନାହିଁ ସେ ଗାଡିରେ ଯିବି ବୋଲି।
ଆରେ କ୍ୟାରେକ୍ଟରରେ କ୍ୟାରେକ୍ଟରରେ।
ନାଇଁ, ନର୍ମାଲି ବି କ୍ୟାରେକ୍ଟର ହଉ କି ଯାହା ବି ହଉ, ମୁଁ ତ ଆଗରେ ବସେ। କାହିଁ ସିଏ ତ ମତେ କିଛି କୁହେନି।
ଆପଣ ବଡ ବାପା, ଆମର ଅଛି ନା ଜଣେ ସିନିୟର।
ମୁଁ ବସୁନି ଜାଣିକି ଆଗରେ ଯେ ମୁଁ ସିଏ ବସୁଛି କାହିଁକି ନା ଏସିଟା, ହଁ, ଏସିଟା ସିଏ କଣ୍ଟ୍ରୋଲ କରିପାରୁଛି, ସେଇଥିପାଇଁ କି।
ଥଣ୍ଡାଟା, ମୁଁ ବି ସେଇଆ ଭାବିଥିଲି। ବାସ୍, ଆକ୍ଚୁଆଲି ଅପା ବସିବା କଥା, ବଟ୍ ମୁଁ ବସିଥିଲି କି ହଁ
ମୁଁ ବସି ବି ଥିଲି। ମୁଁ ବସି ବି ଥିଲି, ବହୁତ ଥର ବି ବସିକି ଯିବା ଆସିବା କରିଛି, କିନ୍ତୁ ସିଏ
ଅପା AC ସମ୍ଭାଳି ପାରିଲେନି।
ମୁଁ ବସେନି।
କଣ୍ଟ୍ରୋଲ କରୁଛି ଏସି, ମୁଁ ଏସି କଣ୍ଟ୍ରୋଲ କରିପାରୁନି।
ଯେତେବେଳେ ଯେତେବେଳେ କାଜଲ ଅପା କିମ୍ବା ମନୀଷା ଅପା ଥାନ୍ତି ତ ମୁଁ ବସେନି ଆଗରେ।
ସେଇଟା ତ ତମେ ରେସପେକ୍ଟ ଦିଅ, ବସନି, ସିଏ ବି ମତେ ରେସପେକ୍ଟ ଦିଏ।
ଆଉ ତ ଆପଣଙ୍କୁ, ଆପଣ ଯେହେତୁ ବଡ, କାଜଲ ଅପା ବି ଆପଣ ଆଉ ମୁଁ ବସେ କେତେବେଳେ ବସେ, ଯେତେବେଳେ ମୋର କିଛି ଗୋଟେ ମୁଣ୍ଡ ମାଇଗ୍ରେନ୍।
ହଁ, ସିଏ ମତେ କେବେ ବି ଆଜି ପର୍ଯ୍ୟନ୍ତ କହିନି ଯେ ଅପା ଉଠନ୍ତୁ, ମୁଁ ବସିବି।
ଜାଣି ଶୁଣିକି ଅନଉନି ମତେ ଆସିକି କହିବେ ବୋଲି ପଛକୁ ଯା। ମୋର ବସିଛି, ବସି ଏମିତି ଟିକେ ଅନେଇ ଦେଇଛି, ଜଷ୍ଟ ଟିକେ କଣେଇକି ଅନେଇ ଦେଇଛି।
ପହଞ୍ଚି ଗଲୁ।
ଅପା କହିଲେ
ଆମେ ବର୍ତ୍ତମାନ।
ମୁଁ ଆଜ୍ଞା।
କି ସୁନ୍ଦର ଆଟମୋସ୍ଫିୟର! ଆଜି ପୁରା ହୋଲ୍ ନାଇଟ୍ ଏଇଠି ସୁଟିଂ ହେବ, ପୁରା ମଜା ଆସିଯିବ। ବହୁତ ସୁନ୍ଦର ହେଇଛି ଗଛ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ବି ହେଇଛି, କିନ୍ତୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଯେ ଗଛରେ କେହି ହାତ ମାରିବ ନାହିଁ। କି ସୁନ୍ଦର ନଜାରା ଦେଖନ୍ତୁ, କେତେ ତଳେ ଆମ୍ବ ପୁରା, ମାନେ ଟିକେ ମାଟିକି ଛୁଇଁବ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଛୁଇଁବା ମନା। ହଁ ପା। ଏଇଠି ଗୋଟେ ନୂଆ ଗଛ ଅଛି।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଜାଣିନି ଏ ଗଛର, ସତ କଥା ଜାଣିନି ଏ ଗଛର ନାଁ କ'ଣ। ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଏ ଗଛର ନାଁ କ'ଣ ଆଉ ଏ ଫୁଲର ନାଁ କ'ଣ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଦେଖାଯାଉଛି ମାନେ କଦଳୀ ଗଛ ଯେମିତି ସେମିତିକା, କଦଳୀ ଗଛ ଯେମିତି କଦଳୀ କାନ୍ଦି ପଡ଼ିଥାଏ ସେଇ ଟାଇପ୍ର, କିନ୍ତୁ ଏଇଟା କଦଳୀ ଗଛ ନୁହଁ। ଏଇଟା ଆପଣମାନଙ୍କର ଦାୟିତ୍ୱ। ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ ଲେଖିକି ଜଣାଇବେ। ବର୍ତ୍ତମାନ ଆସିକି ଝିଅ ଘର ଲୋକ ପହଞ୍ଚିଗଲେଣି। ଝିଅର ମା ଆଗ ଆସିକି ପହଞ୍ଚିଛନ୍ତି। ବୁଲିଲ ଟିକେ ମୁହଁଟା। ସମୁଦୁଣୀ ଆସିକି ପହଞ୍ଚିଲେ। ସମୁଦୁଣୀ ଆସିକି ପହଞ୍ଚିଲେ। ଲେଟ୍ କ'ଣ? ସବୁବେଳେ ଝିଅ ଘର ଲୋକ ଆଗ ଆସନ୍ତି, କେଇଥର କୁହାହବ? ଆଉ ପୁଅ ଘର ଲୋକ ଆଗ ଆସିବେ।
ପୁଅ ଘର ଲୋକ ଆଗ ଆସିବେ।
ହଁ, ନାଚିବାଟି।
ଆଉ କ'ଣ?
ହଁ, ଧନ।
ନାଚିବ ତ ମିଶିକି। ଅଛି ନା, ରୂପସୀ ଆଉ ତନୁଜା ନାଚୁଛନ୍ତି।
ହଁ, ଲେଖା ହେଇଛି ଲୋ। ଆମ ଦି ଜଣ ପୁରା ରେଡ଼ି ହେଇଗଲେଣି। ତ ଦି ସମୁଦୁଣୀ କଥା ହେଇଗଲେ ବର୍ତ୍ତମାନ।
ଅପା, ଏଠି କ'ଣ କରୁଛନ୍ତି?
କ'ଣ କରିବେ ଯେ, ଆଉଟଡୋର ସୁଟିଂରେ ବଢ଼ିଆ ମଜା ଲାଗୁଛି, ଖୁସି ଲାଗୁଛି। ତ ଟିକେ ଆଟମସ୍ଫିୟରକୁ ଦେଖୁଛି, ଆଉ କ'ଣ କରିବି?
ଆଉ ଯଦି ସିଏ ବଞ୍ଚିଥାନ୍ତା, କ'ଣ କରିବେ?
ଇଏ ଯଦି ବଞ୍ଚିବ, ଇଏ ବଞ୍ଚିଲେ କ'ଣ କରିବ? ଟିଫିନ୍ କରିଦେବ, ଆଉ କ'ଣ। ଖତମ, ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫ୍ କ୍ୟାରିୟର ଖତମ। ଇଏ କିନ୍ତୁ ବଞ୍ଚିବନି। ଯଦି ବଞ୍ଚିବାରେ ଥାନ୍ତା, ମୁଁ ଏଠି କେବେ ଠିଆ ବି ହେଇନଥାନ୍ତି, ଏ ଆଖପାଖକୁ ଆସିନଥାନ୍ତି। ତଥାପି ମୋତେ ଭୟ ଲାଗୁଛି ଆ ପାଖରେ ଛିଡ଼ା ହେବାକୁ।
କ'ଣ ପାଇଁ?
ମୋତେ ଭୟ ଲାଗେ ଏସବୁ, ବହୁତ ଦୂରରେ ଥାଏ। ଆଉ ଚାଲ ଯିବା ସିଆଡ଼େ, କ'ଣ ହଉଛି ଦେଖିବା।
ଆଉଟଡୋର ବାହାଘର, ଫିଲିଂ ହାପି। ଆଉ ଟିକେ ହୋଲ୍ ନାଇଟ୍ ହବ, ଦୁଃଖ ଦୁଃଖ।
ଏଇଟା କ'ଣ ମାନେ ବର ଅଲରେଡ଼ି ପହଞ୍ଚି ସାରିଲେଣି ନା ବର ଯିବା ଯିବା ହଉଛନ୍ତି ନା ଯିଏ ମଝି?
ଆସିକି ୱେଟ୍ କରୁଛି ବାରାତି କେତେବେଳେ ରେଡି ହବ।
ମୁଁ ଆଜି ନାଚିକି ଛତୁ ଫୁଟେଇବି ରେ ବାପା, ମୋ ପୁଅ ବାହାଘର ଆଜି। ମୁଁ ଗୋଟେ ରାଉଣ୍ଡ ଟଲି ସର୍ଟ ପକେଇ ଦିଏ।
ରାଉଣ୍ଡ ଟ୍ରଲି ସର୍ଟ ପକେଇଲେ ହେଲା। ଆଉ ନାଚିବ କେତେ?
ପକ୍କା ନାଚିବି, ଦେଖିବନି କି? ଲୋକମାନେ ଯଦି ଦେଖିବେ ଏପିସୋଡ, ତାପରେ ଦେଖିବେ ମୁଁ ନାଚିକି କେମିତି ଧୂଆଁ କରିବି। ଆମେ ଦି ସମୁଦ୍ର ନାଚିବୁ କି ନାଚ ନ ନାଚ।
ବୀର ଆସିଲାଣି, ବୀର।
ଶଳା ଶଳା ସାହେବ ତ।
ଏ ଶଳା, ଏ ଶଳା, ଆଖି ହସ ଗୋଲି ମାରେ।
କୁହ।
ଏ ସାଲେ ସାହେବା।
ବା, ଶଳା ଭିଣେଇଙ୍କ ଯୋଡ଼ିକି ସୁନ୍ଦର ଲାଗୁଛି, ଅତି ଉତ୍ତମ।
ଏ ମୋ ଶଳା, ସରି।
ହେକ୍ ଭିଣେଇ, ସିରିୟସଲି ଅମୁ ପୁରା ଅମୁ ମସ୍ତ ଦେଖାଯାଉଛନ୍ତି।
Excitement ରେ ଭୁଲି ଆମର ଗେଟଅପ୍ ମସ୍ତ ଅଛି।
ବୀର ବୀର, ଆପଣମାନଙ୍କ ବୀର।
ଟର୍ନ ମାରୁଛନ୍ତି ମତେ।
ଟର୍ନ ନାହିଁ, ମୁଁ ତମକୁ ବ୍ଲେଜରଟା ପିନ୍ଧିଲ, ମୁଁ କହିଛି ମାନେ ତମ ଲୁକ୍ ଚେଞ୍ଜ ହେଇଗଲା।
ମୁଁ କାଲି
ଭଲ ଲାଗୁଛି।
ସତରେ ବଢିଆ ଲାଗୁଛି, ତମ ଲୁକ୍ ହିଁ ଚେଞ୍ଜ ହେଇଗଲା।
ସିରିୟସଲି?
ଆଉ ଗୋଟେ କଥା କହିବି?
ଏ ମତେ କହ, ମତେ କହ, ମତେ କହ।
ନା ନା।
ଏ ଟୁ ସର୍ଟ ଲଗେଇ ଦେଖ।
ଆଉ ଟୁ ସର୍ଟ ଲଗାଅ। ଆଉ ଗୋଟେ କଥା କହିବି, ତୁ ଭଲଠୁ ବି ବହୁତ ଭଲ ଦେଖାଯାଉଛୁ।
ବା, ୟାଠୁ ବଡ଼ କଥା କିଛି ନାହିଁ।
ନେକ୍ସଟ ତାରାତାରିଣୀ ହିରୋ ମୁଁ।
ନେକ୍ସଟ ତାରାତାରିଣୀ କୋଉଠି ଆସିବ?
ନେକ୍ସଟ ପ୍ରୋଜେକ୍ଟ କୁହ।
ହଁ, ନେକ୍ସଟ।
ନେକ୍ସଟ ପ୍ରୋଜେକ୍ଟ।
ତାରାତାରିଣୀ ଯଦି
ତା ନାଁଟା ନେଇଯିବ, ନହେଲେ ତାରାତାରିଣୀ କରିଦବା ଆଉ।
ଭଲ ହୁଅନ୍ତା।
କହୁନ, କିଛି ଅଛି ସସ୍ପେନ୍ସ?
ସସ୍ପେନ୍ସ ତ ମୁଁ ଜାଣିନି, ହିରୋ ଜାଣିଥିବି କହୁନ।
ବର୍ତ୍ତମାନ କୋରିଓଗ୍ରାଫର ସାର୍ ଆଉ ମ୍ୟାମ୍ ଏଣ୍ଟ୍ରି କରୁଛନ୍ତି ଡ୍ୟାନ୍ସ ଶିଖିବା ପାଇଁ। ନମସ୍କାର ସାର୍, ନମସ୍କାର ମ୍ୟାମ୍। ତ ଆମେ ମୁଁ ପର୍ଟିକୁଲାର ମୋ କଥା କହୁଛି, ମୁଁ ବହୁତ ଏକ୍ସାଇଟେଡ଼ ଥାଏ ଡ୍ୟାନ୍ସ ଫ୍ୟାନ୍ସ ଗୀତ ପଡ଼ିଲେ। ତ ଇଏ ହେଉଛନ୍ତି ସେଇ ଦୁଇ ଜଣ, ଆପଣମାନେ ତ ସବୁବେଳେ ବ୍ଲଗ୍ରେ ଦେଖିଛନ୍ତି, ଯିଏ ଆମକୁ ଶିଖାନ୍ତି। ତ ଅଲରେଡ଼ି ଆସି ସାରିଛନ୍ତି। ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଜାଗାକୁ ଯେଉଁଠି ଆମର ବାହାଘର ହେବ ତାରା ଆଉ ତରୁଣଙ୍କର। ଚାଲନ୍ତୁ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଏଠି ସେମାନେ ସଜେଇକି ରଖିଛନ୍ତି, ଆପଣଙ୍କୁ ଦେଖିଲେ ଖୁସି ଲାଗିବ। ମାନେ ପାର୍କ ଅଛି, ଫୁଲ ଗଛ ଅଛି ଏଠି, କଞ୍ଚା ଲଙ୍କା ଲଗା ହେଇଛି, ବୋଇତାଳୁ ଲଗା ହେଇଛି, କଖାରୁ ଦେଖନ୍ତୁ, ସବୁ ଜିନିଷ ଆଭେଲେବୁଲ୍। କି ସୁନ୍ଦର ଲାଗୁଛି। ବହୁତ ପରିଶ୍ରମ, ବହୁତ ପରିଶ୍ରମ। 200 ଲୋକ ମିଶିକି ଏସବୁ ଜିନିଷ ସଜାସଜି କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ପ୍ରୋସେସିଂ। ଅଧଘଣ୍ଟେ ଘଣ୍ଟେ ଭିତରେ ରେଡ଼ି ହେଇଯିବ। ତାପରେ
ଜୟ ଶ୍ରୀରାମ।
ଜବରଦସ୍ତ।
ତ ଦେଖିଲେ, ସେପଟରେ ୱେଟ୍ କରିଛନ୍ତି କନ୍ୟା, ଏପଟେ ୱେଟ୍ କରିଛନ୍ତି। ପ୍ରସେସନ୍ ଷ୍ଟାର୍ଟ ହେଲେ।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍। ଟିକେ ଗେଲୁ ହେଇଯାଉ, ସେ କ୍ୟାରେକ୍ଟର ପଳେଇ ଆସେ। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍। ମୋ ଫେସ୍ରେ କ'ଣ ଡିଫରେଣ୍ଟ ଦେଖାଯାଉଛି?
ଏଇଟା କ'ଣ ଥିଲା?
ଏ ରାଉଣ୍ଡ ଟ୍ରଲି ରିଆକ୍ସନ।
ଓ। ବରବରଣୀ ହେବେ ବର୍ତ୍ତମାନ।
ଆସ, ଆମର ସବୁ ଆସିଲେ କି?
ଆଉ ଆଉ ପାଣି ଢାଳ।
ଆଉ ଆସୁନା ଟିକେ ସିଆଡ଼େ କାଇଁ? ପାଣି ଢାଳା ହେଇଯିବା। ଏଇଠି ପଛରେ ଥୋଇ। ଏ ଭଲ କି ଏଇଟା ପକାବି, ଏଇଟା ଭଲ ପକା, ଏଇଟା ଚିପ୍ସ। କଣ କରୁଛ
ସାର୍? କିଏ ଲେଖି?